କିସ୍ର ବିଭିନ୍ନ ଦାବି ଓ ସମସ୍ୟା ନେଇ ଏକାଠି ହେଲେ ଆଦିବାସୀ। କିସ୍ରେ ପଢ଼ୁଥିବା ପିଲାମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବା ଓ ସେମାନଙ୍କୁ ଅଯଥାରେ ହଇରାଣ କରୁଥିବା ବ୍ୟକ୍ତିବିଶେଷ ଏବଂ କେତେକ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟର ବିଭିନ୍ନ ଆଦିବାସୀ ସଂଗଠନ ଓ କିସ୍ ଆଦିବାସୀ ଅଭିଭାବକ ସଂଘ ଏକଜୁଟ ହୋଇଛନ୍ତି। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଅଭିଯୋଗ କରିଛନ୍ତି ଯେ କିସ୍କୁ କେତେକ ନକାରାତ୍ମକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଓ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ହଇରାଣ କରିଆସୁଛନ୍ତି। ଏନେଇ ବହୁବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଏବେ ପିଲାଏ ପାଠ ପଢ଼ିବା ପାଇଁ କିସ୍କୁ ଆସିସାରିଲେଣି। ସେମାନଙ୍କ ଶିକ୍ଷା ଗ୍ରହଣରେ ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆଜି ପୁଣି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେମାନେ ବିଭିନ୍ନ ଦାବି ରଖିଛନ୍ତି। ସେମାନେ କହିଛନ୍ତି, ସାରା ବିଶ୍ୱ କିସ୍କୁ ଭଲ ପାଉଛି, ଯାହାର ଏକ ଉଦାହରଣ ହେଉଛି କିସ୍ରେ ବିଶ୍ୱ ନୃବିଜ୍ଞାନ କଂଗ୍ରେସ ଆୟୋଜନ। କିସ୍କୁ ଭଲ ପାଉଥିବା ପ୍ରାୟ 150ଟି ଦେଶର ଲୋକ କିସ୍ରେ ବିଶ୍ୱ ନୃବିଜ୍ଞାନ କଂଗ୍ରେସ ଆୟୋଜନ ସପକ୍ଷରେ ଭୋଟ ଦେଇଛନ୍ତି। ମାତ୍ର ଦୁଃଖର ବିଷୟ, କିଛି ନକାରାତ୍ମକ ବ୍ୟକ୍ତି ଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍କୁ ହଇରାଣ କରିବା ସହ ବିଭିନ୍ନ ପ୍ରକାର କୁତ୍ସାରଟନା କରିଆସୁଛନ୍ତି। କୌଣସି ବାହ୍ୟ ସହଯୋଗ ନ ପାଇ କିସ୍ ପରିଚାଳିତ ହେଉଛି। କିସ୍ କର୍ତ୍ତୃପକ୍ଷ ଦୀର୍ଘ 26 ବର୍ଷ ହେଲାଣି 27,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ସହ ଲାଳନ ପାଳନ କରିଆସୁଛନ୍ତି। ଏଥିପାଇଁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। କିଛି ତଥାକଥିତ ସୂଚନାଧିକାର କର୍ମୀ ଓ ନକାରାତ୍ମକ ବ୍ୟକ୍ତି କିସ୍ ବିରୋଧରେ ମିଥ୍ୟା ତଥ୍ୟ ପ୍ରଦାନ କରି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ସେମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପିଟିସନ ପକାଇ ଚାଲିଛନ୍ତି। ସେମାନଙ୍କ ପିଟିସନର ସତ୍ୟତା ଅନୁସନ୍ଧାନ କରିବା ପରିବର୍ତ୍ତେ ପ୍ରତି ମାସ ବିଭିନ୍ନ ସରକାରୀ ବିଭାଗ କିସ୍କୁ ତଦନ୍ତକାରୀ ଟିମ୍ ପଠାଇ ପିଲାମାନଙ୍କୁ ଅଯଥାରେ ହଇରାଣ କରୁଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିସ୍ କିପରି ବନ୍ଦ ହୋଇଯାଉ, ଆଦିବାସୀମାନେ ପୁଣି ନକାରାତ୍ମକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଏହାକୁ ବିଭିନ୍ନ ଆଦିବାସୀ ସଂଗଠନ ଓ କିସ୍ ଆଦିବାସୀ ଅଭିଭାବକ ସଂଘ ତୀବ୍ର ବିରୋଧ କରିଛି। ଚେତେଇ ଦେଇଛି ଯେ ଏହାପରେ ଯଦି କିସ୍ ଓ ଏହାର ଛାତ୍ରଛାତ୍ରୀଙ୍କୁ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ହଇରାଣ କରନ୍ତି, ତେବେ ଆଦିବାସୀ ସମାଜ ତାତିଯିବ। ସାରା ରାଜ୍ୟରେ ସେମାନଙ୍କ କୁତ୍ସିତ ଅଭିସନ୍ଧି ବିରୋଧରେ ପ୍ରଚାର ଓ ପ୍ରସାର କରି ମୁଖା ଖୋଲି ଦିଆଯିବ। ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିବିଶେଷ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ କିସ୍କୁ ଆବଶ୍ୟକ ଜମି ଓ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉ। ଏହାସହ ବିଭିନ୍ନ ଶିଳ୍ପାନୁଷ୍ଠାନ ଭଳି କିସ୍କୁ ବିଦ୍ୟୁତ୍ ଓ ପାଣି ସ୍ୱଳ୍ପ ଦେୟରେ କିମ୍ବା ନିଃଶୁଳ୍କ ଯୋଗାଇ ଦିଆଯାଉ। କିସ୍କୁ ଟଙ୍କିକିଆ ଚାଉଳ ମିଳୁ ବୋଲି ବିଭିନ୍ନ ଆଦିବାସୀ ସଂଗଠନ ଓ କିସ୍ ଆଦିବାସୀ ଅଭିଭାବକ ସଂଘ ଦାବି ରଖିଛନ୍ତି।
ଆମର କିସ୍ର ଛାତ୍ରଛାତ୍ରୀମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ନକାରାତ୍ମକ ବ୍ୟକ୍ତି ଏବଂ କେତେକ ସୂଚନା ନିଜକୁ ଆତ୍ମଘୋଷିତ ସୂଚନା କର୍ମୀ ବିଭିନ୍ନ ସମୟରେ ଆମର କିସ୍କୁ ହଇରାଣ କରୁଛନ୍ତି, କିଟ୍କୁ ହଇରାଣ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି। ତାର ଦ୍ୱାରା ଆମର କିସ୍ କିଟ୍ର ଫାଉଣ୍ଡରକୁ ମଧ୍ୟ ସେମାନେ ଅନେକ ସମୟରେ ଅପଦସ୍ଥ କରୁଛନ୍ତି, ତାଙ୍କର ମର୍ଯ୍ୟାଦା ହାନି କରୁଛନ୍ତି ଏବଂ ସର୍ବୋପରି ଆମର 27,000 ଆଦିବାସୀ ଛାତ୍ରଛାତ୍ରୀ ପଢ଼ୁଥିବା କିସ୍କୁ ବନ୍ଦ କରିବା ପାଇଁ ସେମାନେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଯେଉଁମାନେ କିସ୍କୁ ବନ୍ଦ କରିବା ପାଇଁ, 27,000 ପିଲାର ଉଚ୍ଚଶିକ୍ଷାକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ତାଙ୍କୁ ଗିରଫ କରାଯାଉ।
ଆଜି କିସ୍ ଇଏ ଅନୁଷ୍ଠାନ ଯେଉଁ 27,000 ଆଦିବାସୀ ପିଲାମାନେ ଫ୍ରି ଅଫ୍ କଷ୍ଟରେ କେଜି ଟୁ ପିଜି ଯାଇ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷା ଲାଭ କରୁଛନ୍ତି ଗରିବ ଆଦିବାସୀ ପିଲାମାନେ, ସେ ଖାଇବା ପିଇବା ଦେଇକି ବିଭିନ୍ନ ପ୍ରକାର ଦେଇ ସେମାନେ ପାଠ ପଢ଼ାଉଛନ୍ତି। ତାପରେ ମଧ୍ୟ ତାକୁ ସେ ସମାଜର ମୁଖ୍ୟ ସ୍ରୋତ ଆଣିବା ପାଇଁ ଆଦିବାସୀମାନଙ୍କୁ ସେ ଗୋଟେ ଭଲ ଗୋଟେ ଚିନ୍ତାଧାରାରେ ସେ କାମ କରୁଛନ୍ତି। ସେମାନଙ୍କୁ ଆଜି ଆମେ ବିରୋଧ କରୁଛେ। ଅନ୍ୟାନ୍ୟ ଯେଉଁ ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ନକାରାତ୍ମକ ବ୍ୟକ୍ତି ଅଛନ୍ତି ଆମର ଓଡ଼ିଶା ଇଏରେ, ସେଇ ଲୋକମାନଙ୍କୁ ଆମେ ଆଜିକାର ପ୍ରେସ୍ ମିଟ୍ରେ ଆମେ ସୂଚାଇ ଦେଉଛୁ ଯେ ଆଗାମୀ ଭବିଷ୍ୟତରେ ସେମାନେ ଯଦି ଆମର କିଟ୍ ଏବଂ କିସ୍ ବିରୁଦ୍ଧରେ ଯଦି କେବେ ଅପପ୍ରଚାର ଚେଷ୍ଟା କରିବେ, ତାହେଲେ ଆମେ ସାରା ଓଡ଼ିଶାର 30ଟା ଜିଲ୍ଲାର ଆଦିବାସୀ ଏକତ୍ରିତ ହୋଇ ଦିନେ ନା ଦିନେ ଆମେ ଭୁବନେଶ୍ୱର ଆସିକି ଅସ୍ତ୍ରଶସ୍ତ୍ର ଧରି ଆମେ ବଡ଼ ଗୋଟେ ପଟୁଆର କରି ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ସ୍ଥିର କରୁଛୁ।